କୃଷ୍ଣପ୍ରସାଦ ରେ ସାଂସଦ ଖେଳ ମହୋତ୍ସବ ଉଦ୍‌ଘାଟିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରତି ଲୋକସଭା ସ୍ତରରେ ଆୟୋଜିତ ହେଉଥିବା ସାଂସଦ ଖେଳ ମହୋତ୍ସବ 2025 କୃଷ୍ଣପ୍ରସାଦ ବ୍ଲକର ଉଦୟନାଥ ଷ୍ଟାଡିୟମ ଚାରିଛକଠାରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ବିଶିଷ୍ଟ ବୁଦ୍ଧିଜୀବୀ ରଘୁନାଥ ବଡ଼ୁଙ୍କ ସଭାପତିତ୍ୱରେ ସାଂସଦ ସମ୍ବିତ ପାତ୍ର, ବିଧାୟକ ଉପାସନା ମହାପାତ୍ର, ପୁରୀ ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କୃଷ୍ଣପ୍ରସାଦ ବ୍ଲକର ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଓ ସେମାନଙ୍କୁ ଆନ୍ତର୍ଜାତୀୟ ସ୍ତରରେ ନିଜର ଉତ୍ସର୍ଗତାକୁ ପ୍ରତିପାଦନ କରିବା ପାଇଁ ସୁଯୋଗ ଦେବା ଏହି ଖେଳ ମହୋତ୍ସବର ଉଦ୍ଦେଶ୍ୟ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ମହାନ୍ତି, ଶଙ୍କର୍ଷଣ ଦାସ ମଞ୍ଚ କାର୍ଯ୍ୟ ପରିଚାଳନା କରିଥିଲେ। ପ୍ରକାଶ ଥାଉକି, ଏହି ମହୋତ୍ସବରେ କୃଷ୍ଣପ୍ରସାଦ ବ୍ଲକର ପଞ୍ଜୀକୃତ ହୋଇଥିବା ପ୍ରାୟ 2000 ଯୁବ ପ୍ରତିଭା ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରାୟ ଆଠ ପ୍ରକାର ଖେଳକୁ ନେଇ ପ୍ରତିଯୋଗିତାମାନ ଆୟୋଜନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କ୍ରୀଡ଼ାରେ ସମସ୍ତ କ୍ରୀଡ଼ା ଶିକ୍ଷକ ସହଯୋଗ କରିଥିଲେ। ପୁରୀଠାରେ ହେବାକୁ ଥିବା ଲୋକସଭା କ୍ଷେତ୍ରସ୍ତରୀୟ ପ୍ରତିଯୋଗିତାରେ 36 ଜଣ ପ୍ରତିଭା ମନୋନୀତ ହୋଇଥିଲେ। ମହୋତ୍ସବ ପରିଚାଳନାରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ବିଶ୍ୱାଳ, ଯୁବନେତା ବିଷ୍ଣୁଚରଣ ବେହେରା, ପ୍ରଦୀପ କୁମାର ଜେନା, ମନୋଜ କୁମାର ଜେନା, ପ୍ରଭାକର ଜେନା, ରଶ୍ମିରଞ୍ଜନ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରିବା ପାଇଁ କୃଷ୍ଣପ୍ରସାଦ ଥାନା ପୋଲିସ ଅଧିକାରୀ ଭାବଗ୍ରାହୀ ରାଉତଙ୍କ ସମେତ ଆରକ୍ଷୀ ବାହିନୀ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ ପ୍ରମୁଖ ସହଯୋଗ ଥିଲେ। Bureau report, G9 Odia.